ନମସ୍କାର ଦର୍ଶକ ବନ୍ଧୁ, ପୂଜାସ୍ ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଦହି ବାଇଗଣ ତିଆରି କରି ଦେଖାଇବି। ଚାଲନ୍ତୁ ଦେଖିବା। ଦହି ବାଇଗଣ ପାଇଁ ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି। ଏବେ ଆମେ ବାଇଗଣ ଗୁଡ଼ିକୁ କାଟି ନେବା। ଏହିପରି ଭାବେ ଗୋଟେ ବାଇଗଣକୁ ଆମେ 4 ଫାଳ କରିନେବା। ଏହାକୁ ଭଲ ଭାବରେ ଧୋଇ ଲୁଣ, ହଳଦୀ ଓ ଲଙ୍କାଗୁଣ୍ଡ ପକାଇ ଗୋଳାଇ ନେବା। ଏବେ ବାଇଗଣ ତ ଗୋଳା ହେଇଯାଇଛି, ଚାଲନ୍ତୁ ଏହାକୁ ଛାଣି ନେବା। ଏବେ କଡ଼େଇ ବସେଇ ତେଲ ଗରମ କରିନେବା। ଏବେ ତ ତେଲ ଗରମ ହୋଇଗଲାଣି, ବାଇଗଣ ଗୁଡ଼ିକୁ ପକାଇ ଛାଣି ନେବା। ଏବେ ତ ଆମର ବାଇଗଣ ଗୁଡ଼ିକ ହେଇଗଲାଣି, ଆମେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଆମେ ଜିରା ଗୁଣ୍ଡ ବନେଇବା ପାଇଁ ଆମେ ପ୍ରଥମେ କିଛି ଜିରାକୁ ଭାଜି ନେବା। ଏବେ ତ ଆମର ଜିରା ଗୁଡ଼ିକ ଭାଜି ହୋଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଥଣ୍ଡା ହେଲା ପରେ ତାକୁ ଆମେ ପାଉଡ଼ର ବନେଇ ରଖିବା। ଦହି ବାଇଗଣରେ ପକାଇବା ପାଇଁ ମୁଁ ଏଠି 1 କପ୍ ଦହି ନେଇଛି। ଦହିକୁ ଆମେ ଭଲସେ ଫେଣ୍ଟି ନେବା। ଦହିରେ ଅଳ୍ପ କିଛି ପାଣି ଦେଇ ତାକୁ ଟିକେ ପତଳା ବନେଇ ନେବା। ଏବେ ତ ଆମର ଜିରା ଗୁଡ଼ିକ ଥଣ୍ଡା ହୋଇଯାଇଛି, ତାକୁ ଗୁଣ୍ଡ କରିନେବା। ଏବେ ଆମେ ଦହିରେ ସ୍ୱାଦ ଅନୁଯାୟୀ ଲୁଣ ଓ ଭାଜି ରଖିଥିବା ଜିରା ଗୁଣ୍ଡକୁ ପକାଇଦେବା। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଦହି ବାଇଗଣରେ ଛୁଙ୍କ ଦେବା ପାଇଁ ଆମେ ଏବେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ସେଥିରେ 1 ଚାମଚ ତେଲ ଦେବା। ଏବେ ଆମେ ସେଥିରେ କିଛି ହେଙ୍ଗୁ ଦେବା। ଏବେ ଆମେ ଫୁଟଣ ଦେଇଦେବା, ଫୁଟଣ ଲଙ୍କା। ଏବେ ଆମେ ଭୃଷଙ୍ଗ ପତ୍ର ଦେବା। ଏବେ ଆମେ ଛେଚି ରଖିଥିବା କିଛି ରସୁଣ ଛେଚାକୁ ଦେବା। ଏବେ ଏହାକୁ ଭଲ ଭାବରେ ଭାଜି ନେବା। ରସୁଣ ଛେଚା ଦେବା ଦ୍ୱାରା ଟେଷ୍ଟ ଭଲ ଆସିଥାଏ। ଆପଣମାନେ ଚାହିଁଲେ ବି ବିନା ରସୁଣରେ କରିପାରିବେ। ଏବେ ତ ଆମର ହୋଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଦହିରେ ଛାଣି ରଖିଥିବା ବାଇଗଣକୁ ପକାଇ ନେବା। ଏବେ ଆମେ ଏଥିରେ ଛୁଙ୍କ ଦେଇଦେବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା।
ଏବେ ଆମେ ଏଥିରେ କିଛି ଲଙ୍କା ଗୁଣ୍ଡ ଓ କଟା ହୋଇ ରହିଥିବା ଧନିଆ ପତ୍ରକୁ ପକାଇ ନେବା। ଏବେ ଆମର ଦହି ବାଇଗଣ ରେଡ଼ି ହୋଇଯାଇଛି। ଏହାକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ ଓ ମୋ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।